କହୁନ।
ତୁ ଆଗ ଆସୁନୁ, ମୁଁ କହିବିନି କଣ ହେଲା। ଆସୁ ଆସୁ, ଆଜି ତା ମୁହେଁ ମୁହେଁ ଦେବି ଆଉ।
କଣ ହେଲା? କାଇଁ ଡାକୁଥିଲ?
ଆବେ, ସେଦିନ ତୁ ଯୋଉ ମତେ କହୁଥିଲୁ ଯେ ଜେଜ, ଏଥର ତମେ ଯୋଉ ପଦମରେ ଯୋଉ ଭୋଟ ଦେଲ, କାହିଁକି ପଦମରେ ଭୋଟ ଦେଇକି ତମ ଭୋଟଟାକୁ ନଷ୍ଟ କଲ, ସେଇ କଥା ପାଇଁ ଡାକୁଛି। ଆ ଜାଣିବୁ ମୁଁ ଯୋଉ ପଦମରେ ଭୋଟ ଦେଇଥିଲି, ମୋ ଭୋଟଟା ନଷ୍ଟ ହେଲା କି ମୋ ଭୋଟ କାମ ଦେଲା।
ହେଲା, ମୁଁ କଣ ଜାଣିନି କି ତମ ଭୋଟ କାମ ଦେଇଛି ବୋଲି? ତମ ଭୋଟ କଣ, ସମସ୍ତଙ୍କ ଭୋଟ ପରା କାମ ଦେଇଛି। ସମସ୍ତଙ୍କ ଭୋଟ କାମ ଦେଇକି ସିଏ ଭୋଟ ଜିତିକି ଆଜି ସରକାର ଗଢ଼ିବାକୁ ଯାଉଛନ୍ତି। ଆଉ ତମ ଭୋଟ କାମ ଦେଲା କଣ?
ସେଇ କଥା ପରା, ସେଇ କଥା ଜାଣିବା ପାଇଁ ଡାକୁଛି। ଆ ଦେଖିବୁ କେମିତି ସରକାର କରୁ କରୁ ମୋ ଭୋଟ କାମ ଦେଲା, କାମରେ ଆଇଲା।
କଣ କାମରେ ଆସିଲା?
ଆବେ, ଦୀର୍ଘ 4 ବର୍ଷ ଅପେକ୍ଷାର ଅନ୍ତ ଘଟିଲା।
କାଇଁ, ତମେ ଦୀର୍ଘ 4 ବର୍ଷ ହେଲା କାହାକୁ କୋଉ ଅନ୍ତକୁ ଅପେକ୍ଷା କରି ବଇଥିଲ କି?
ଶ୍ରୀମନ୍ଦିର ଚାରି ଦୁଆର ଖୋଲାକୁ ଓଡ଼ିଶାର 4.5 କୋଟି ଜଗନ୍ନାଥ ପ୍ରେମୀ ଭକ୍ତ ଅପେକ୍ଷା କରି ବଇଥିଲେ, କୋଉ ଦିନ ଶ୍ରୀମନ୍ଦିରର ଚାରି ଦୁଆର ଖୋଲିବ, ଭକ୍ତ ବିନା ପ୍ରତିବନ୍ଧକରେ ଚାରି ଦୁଆର ଦେଇ ମନ୍ଦିର ଭିତରେ ପଶି ମହାପ୍ରଭୁଙ୍କୁ ଦର୍ଶନ କରିବ। ଏବେ ସେଇ 4 ବର୍ଷ ଅପେକ୍ଷାର ଅନ୍ତ ହେଲା, ଯୋଉଟାକୁ ଶୁଣିକି 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତ ତାଙ୍କ ମନରେ ଖାଲି ଆନନ୍ଦ ଖେଳି ଯାଉଛି।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି। ଏ ଯୋଉ ଚାରି ଦୁଆର ଖୋଲାଯାଉ, ଚାରି ଦୁଆର ଖୋଲାଯାଉ ବୋଲି ଯୋଉ ସମସ୍ତେ କହୁଥିଲେ, ଏ ଚାରି ଦୁଆର ଖୋଲିବାଟା କ'ଣ ଏମିତି ଗୋଟେ ବଡ଼ କଥା ଯେ ଯୋଉଥିରେ 4.5 କୋଟି ଓଡ଼ିଆଙ୍କ ମନ ଆନନ୍ଦ ଖେଳି ଯାଉଛି?
ଆବେ, ଏ ଶ୍ରୀମନ୍ଦିର ଚାରିଦ୍ୱାର ସହିତ ପରା 4.5 କୋଟି ଓଡ଼ିଆ ଜଗନ୍ନାଥ ଭକ୍ତଙ୍କ ଭାବାବେଗ ଜଡ଼ିତ। କୋଉ ଅନାଦି କାଳରୁ ଭକ୍ତମାନେ ଏଇ ଚାରି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରି ମହା ଆନନ୍ଦରେ ଘରକୁ ଫେରୁଥିଲେ।
ନାଇଁ, ମୋ କହିବା କଥା କ'ଣଟା ଗୋଟା ବଡ଼ କଥା ଏଇଥିପାଇଁ କହିଲି ଯେ ମାନେ ଯୋଉ ଚାରି ଦୁଆର ଖୋଲିଦେଲେ ଅଧିକାଟା କ'ଣ ହବ?
ଆବେ, ଆଗରୁ ଯୋଉ ଗୋଟାଏ ଦୁଆର ପଟେ ଛାଡୁଥିଲେ, ଏଇ ଯୋଉ ସିଂହ ଦ୍ୱାର ପଟେ, ଯାହାଫଳରେ ଲୋକମାନେ କଣ ହଉଥିଲେ ନା ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେଇକି କଲବଲ ହଉଥିଲେ। ଆଉ ଯୋଉଥିପାଇଁ ଅନେକ ସମୟରେ ଏଇ ଯୋଉ ଧାଡ଼ି ପାଇଁ ବୃଦ୍ଧ ବୃଦ୍ଧା, ଶାରୀରିକ ଅକ୍ଷମ, ହଁ, ଏମାନେ ସବୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ନ କରିପାରି ନିରାଶ ହେଇକି ଘରକୁ ଫେରୁଥିଲେ। କିନ୍ତୁ ଏଇ ଚାରି ଦୁଆର ଖୋଲିଦେବା ଦ୍ୱାରା ଆଉ କେହି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବେନି କି କୋଉ ଜଗନ୍ନାଥ ଭକ୍ତ ସେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ନ କରିପାରି ନିରାଶରେ ଘରକୁ ଫେରିବେନି। ଆଉ ସବୁଠୁ ବଡ଼ କଥା ହେଲା, ଆମର ଗୋଟା ଧାର୍ମିକ ବିଶ୍ୱାସ ଅଛି ଯେ ଧର୍ମ, ଅର୍ଥ, କାମ, ମୋକ୍ଷର ଆଶା ନେଇ ଭକ୍ତମାନେ ଚାରି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ସନ୍ନ୍ୟାସୀମାନେ ମୋକ୍ଷ ପ୍ରାପ୍ତି ପାଇଁ, ପାରିବାରିକ ଲୋକମାନେ କାମନା ପ୍ରାପ୍ତି ପାଇଁ, ବ୍ୟବସାୟୀମାନେ ଅର୍ଥ ପ୍ରାପ୍ତି ପାଇଁ, ଆଉ ସମସ୍ତେ ଧର୍ମ ମୋକ୍ଷ ପ୍ରାପ୍ତି ପାଇଁ ଏଇ ଚାରି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି।
ତାହେଲେ ଏଭଳିଆ ଭାବାବେଗ ଅଛି?
ହଁ, ସେଇ ଏଇଭଳିଆ ଭାବାବେଗ ଅଛି ବୋଲି ତ ସିଏ ଏ ଭାବାବେଗକୁ ପ୍ରସଙ୍ଗ କରିକିରି ଆଜି ଜିତିଲେ। ସିଏ ଏଇ ଭାବାବେଗକୁ ପ୍ରସଙ୍ଗ କରିକି ଜିତିକି ଆଜି ଖୁସି ହଉଛନ୍ତି। ଆଉ ଆମର ଏ ଚାରିଦ୍ୱାର ଖୋଲିଲା ବୋଲି ସେ ଚାରିଦ୍ୱାର ଖୋଲା କଥାକୁ ଶୁଣି ଆମେ ଏ 4.5 କୋଟି ଓଡ଼ିଆ ଆନନ୍ଦରେ ବିଭୋର ହେଇଯାଉଛୁ।
ଆଉ ସେମିତି ଦେଖିବାକୁ ଗଲେ ତ ସିଏ ଏଇ ଯୋଉ 4.5 କୋଟି ଓଡ଼ିଆଙ୍କ ଆଉ ଗୋଟା ଭାବାବେଗକୁ ନେଇକି ବି ପ୍ରସଙ୍ଗ କରିଥିଲେ।
ଆଉ କୋଉ ଭାବାବେଗକୁ?
ରାଜ୍ୟରେ ପଦ୍ମ ସରକାର ହେଲେ ସିଏ ରତ୍ନ ଭଣ୍ଡାର ଚାବି ବାହାର କରି ରତ୍ନ ଭଣ୍ଡାର ଖୋଲିବେ।
ହଁ, ଖୋଲିବେ। ଯେମିତି କହିଥିଲେ ଆମେ ସରକାରକୁ ଆସିଲେ ଚାରିଦ୍ୱାର ଖୋଲିବୁ, ଆଉ ସରକାରକୁ ଆସୁ ଆସୁ 6 ଘଣ୍ଟା ଭିତରେ ଚାରିଦ୍ୱାର ଖୋଲିଲେ। ସେମିତି କହିଥିଲେ ଆମେ ସରକାରକୁ ଆସିବୁ ମାନେ 6 ମାସ ଭିତରେ ଆମେ ରତ୍ନ ଭଣ୍ଡାର ଖୋଲିବୁ। ତେଣୁ ତାକୁ ବି ନିଶ୍ଚୟ ଖୋଲିବେ, କାହିଁକିନା ତାଙ୍କ କଥାରୁ ଯାହା ଜଣାପଡ଼ୁଛି, ସିଏ କହିଛନ୍ତି ମାନେ ନିଶ୍ଚୟ ଗୋଟି ଗୋଟିକି ସବୁ କରିବେ। କାହିଁକିନା ସେ ପରା କହିଥିଲେ, ତମେ ଆମକୁ ଭୋଟ ଦିଅ, ଆମେ ଶଙ୍ଖ ସରକାରକୁ ଓପାଡ଼ି ଫୋପାଡ଼ି ଦେବୁ।
ଦବୁ କ'ଣ, ଦେଲେ ପରା। ନହେଲେ ଦେଖୁନ, ଗଲା ଥରକ ତାଙ୍କର ଯୋଉଠି ଆଇଥିଲା 112କୁ 12, ଆଙ୍କର ଆଇଥିଲା 23 କି 8। କିନ୍ତୁ ଏଥରକ ପୁରା ଓଲଟିଗଲା। ଏଥରକ ଆଙ୍କର ଆଇଲା 51କୁ 0 0, ତାଙ୍କର ଆଇଲା 78 କି ପୁରା ରେକର୍ଡ କଟା 20। ମାନେ ଆଙ୍କର 51 ଏମଏଲ୍ କୁ 0 ଏମପି, ତାଙ୍କର 78 ଏମଏଲ୍ କୁ ପୁରା 20 ଏମପି। ତାମାନେ ସେ ତାଙ୍କୁ ଓପାଡ଼ି ଫୋପାଡ଼ି ଦେଲେନି।
କିବେ ଗଣ୍ଡ କିବେ, ତୁ ପରା ମତେ କହୁଥିଲୁ ଜେଜ, ତମେ ତମ ଭୋଟ ପଦମରେ କାହିଁକି ଦେଲ, ପଦମରେ ଦେଇକି ତମ ଭୋଟକୁ ନଷ୍ଟ କାହିଁକି କଲ? କିନ୍ତୁ ତୋ କଥାରୁ ତ ମତେ ଯାହା ଲାଗୁଛି, ତୁ ବି ବୋଧେ ପଦ୍ମରେ ଭୋଟ ଦେଇଛୁ ନା କଣ?
ଜେଜ, ସତ କଥା ହଉଛି, ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହୁନଥିଲି, ଏବେ ତମକୁ ଖୋଲିକି କହୁଛି, ମୁଁ ବି ପଦ୍ମକୁ ଭୋଟ ଦେଇଥିଲି।
ଆ ଦେଖ ବା, ତାମାନେ ଇଏ କହିଲା ଭଳିଆ ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା ନା ଗୋଟିଏ ହେଁସରେ ଶୋଇବା ଭଳିଆ, ତାମାନେ ଆମେ ଗୋଟିଏ ହେଁସରେ ଶୋଇଛେ।
ହଁ।